ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ହେବାକୁ ଯାଉଛି, କାହିଁକିନା ଆପଣଙ୍କ ମନରେ ଆସୁଥିବ ଏଇ 2026 ମସିହାଟି ଆପଣଙ୍କ ପାଇଁ କେମିତି କଟିବ, କିପରି ଭାବରେ ଆପଣଙ୍କର ପରିବର୍ତ୍ତନ ହେବ। ତେଣୁ ଆପଣଙ୍କର ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି 6ଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକି ନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର 6ଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁକିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଇ ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା। ଦେଖନ୍ତୁ, ରାଶି ଚକ୍ରରେ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର ଅଧିପତି ରହିଲେ ସୂର୍ଯ୍ୟ। ତ ଜାଣିଛନ୍ତି, ଏଇ 2026 ମସିହାଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ଏଇ ବର୍ଷଟି ହେଉଛି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ତ ପୂର୍ବ ବର୍ଷ 2025 ମସିହାଟି ଥିଲା ଆପଣଙ୍କର ମଙ୍ଗଳଙ୍କର ବର୍ଷ, କିନ୍ତୁ ଏଇ 2026 ମସିହାଟି ରହିଛି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ। ତ ପ୍ରଥମ ଗୃହରେ ଆପଣଙ୍କର କେତୁ ଅଛନ୍ତି, ସପ୍ତମ ଗୃହରେ ରାହୁ ଅଛନ୍ତି, ଅଷ୍ଟମ ଗୃହରେ ଶନି ଅଛନ୍ତି ଏବଂ ଏକାଦଶ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଏଇ 2026 ମସିହାରେ 6ଟି ଭବିଷ୍ୟବାଣୀଟି କ'ଣ, ପ୍ରଥମ ଭବିଷ୍ୟବାଣୀ କ'ଣ, ଯାହାକି ଆପଣଙ୍କ ଜୀବନରେ ଘଟିକି ରହିବ। ଦେଖନ୍ତୁ, ପ୍ରଥମ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଲାଭ ସ୍ଥାନରେ ଅଛନ୍ତି ଏବଂ ଏକାଦଶ ଗୃହରେ ରହିକି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି କ'ଣ? ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଏବଂ ଅଷ୍ଟମ ଘରର ସ୍ୱାମୀ। ତ 11 ମାର୍ଚ୍ଚକୁ ଗୁରୁ ବୃହସ୍ପତି ମାର୍ଗୀ ହେଇଯିବେ। ତେଣୁ ଆପଣଙ୍କର ବିଶେଷ ବଡ଼ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ପାଠପଢ଼ାକୁ ନେଇକି, ଶିକ୍ଷା କ୍ଷେତ୍ରକୁ ନେଇକି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି, ଯାହାକି ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ଆପଣଙ୍କର ଜ୍ଞାନର ଭଣ୍ଡାର। ତେଣୁ ଆପଣଙ୍କର ଜ୍ଞାନ ବୃଦ୍ଧି ହେବ, ଆପଣଙ୍କର ବୁଦ୍ଧି ତେଜ ରହିବ, ମାଇଣ୍ଡ ସାର୍ପ ରହିବ। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ପାଠ ପଢ଼ିବା ପାଇଁ ଆପଣଙ୍କର ପାଠରେ ମନ ଲାଗୁନଥିଲା, ତ ବର୍ତ୍ତମାନ ଆପଣଙ୍କର ପାଠରେ ମନ ଲାଗିବ, ଆପଣଙ୍କର ସବୁକିଛି ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ସଫଳତା ପ୍ରାପ୍ତ କରାଇବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଖୁସି ଖବର ଯେ ଏ ବର୍ଷ ଆପଣ ଯାହା କିଛି ପାଠ ପଢ଼ିବେ, ଯେଉଁଠି ଆଡ଼ମିସନ୍ କରିବେ, ଯାହା କିଛି ଡିସିସନ୍ ରହିଛି, ତ ଆପଣଙ୍କ ଫେଭରରେ ଯିବ, ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ତ ନିଶ୍ଚିତ ଆପଣ ପାଠପଢ଼ାରେ ମନ ଲଗାନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପାଠରେ ସଫଳତା ପ୍ରାପ୍ତ ହେବ, ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। କାହିଁକି ନା ତ୍ରିକୋଣ ଗୃହକୁ, ମାନେ ପଞ୍ଚମ ଗୃହର ସ୍ୱାମୀ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ପାଠପଢ଼ାର ଉନ୍ନତି ହିଁ ଉନ୍ନତି ଆପଣଙ୍କର ଦେଖାଦେଉଛି। ତ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି ଶନି। ଶନି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଅଷ୍ଟମ ଗୃହରେ ଅଛନ୍ତି ଯେହେତୁ ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲୁଅଛି। ତେଣୁ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କ ବାଣୀ ଉପରେ, ପେସେନ୍ସ ଉପରେ, ଆପଣଙ୍କର ବୈବାହିକ ଜୀବନ ଉପରେ ଏବଂ ପରିବାର ଉପରେ। କାହିଁକି ନା ରାହୁ ଯେହେତୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନକୁ ଖରାପ ବନାଉଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କର ଆପଣଙ୍କର ଦୁଇ ଜଣଙ୍କ ଭିତରେ ମତଭେଦ ସବୁବେଳେ ଚାଲୁଥିବ, ଯୁକ୍ତିତର୍କ ହେଉଥିବ। ତ ନିଶ୍ଚିତ ଏଇସବୁ ଦେଖାଦେଉଛି ଆପଣଙ୍କ ବାଣୀ ସକାଶେ। ତ ବାଣୀ ଆପଣ ଯଦି ଠିକ୍ ମାତ୍ରାରେ ଉପଯୁକ୍ତ କଥା ନ କହୁଛନ୍ତି, ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ତ ନିଶ୍ଚିତ ବୈବାହିକ ଜୀବନ ଖରାପ ହେବ। ଅନ୍ୟମାନଙ୍କ ଆଗରେ ମଧ୍ୟ ଆପଣ ଖରାପ ହେବେ, ଯାହାକି ପେସେନ୍ସ ଲେବୁଲ୍ ଆପଣଙ୍କର କମ୍ ରହୁଛି। ତ ପେସେନ୍ସରେ ଟିକେ କଣ୍ଟ୍ରୋଲ କରନ୍ତୁ। ତା ସହିତ ପରିବାରରେ ଆପଣଙ୍କର ଖରାପ ସୃଷ୍ଟି ହେଉଛି ଏଥିପାଇଁ ବାଣୀ ସକାଶେ।
ତ ମୁଖ୍ୟ କାରଣ ହେଉଛି ଶନି ଯେହେତୁ ଦୃଷ୍ଟି ଦେଉଛନ୍ତି ଦ୍ୱିତୀୟ ଗୃହକୁ, ତେଣୁ ବାଣୀ ଉପରେ କଣ୍ଟ୍ରୋଲ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ନହେଲେ ଏମିତି କିଛି କଥା କହିବେ ଯାହାକି ଅନ୍ୟମାନେ ମଧ୍ୟ ଆପଣଙ୍କୁ ଖରାପ ଭାବିବେ। ଏଠି ଗୋଟେ କଥା, ସେଠି ଆଉ ଗୋଟେ କଥା, ଏମିତି ଆପଣ କହିପାରନ୍ତି, କାହିଁକିନା ଆପଣଙ୍କର ଏମିତି ହିଁ ଦେଖାଦେଉଛି। ବାଣୀରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ଆପଣଙ୍କ ପରିବାରରେ ଆପଣଙ୍କର ସବୁବେଳେ ଝଗଡ଼ା ହେଉଛି, ହେବ ମଧ୍ୟ, ଆପଣଙ୍କ ବୈବାହିକ ଜୀବନରେ ଝଗଡ଼ା ହେବ, କିନ୍ତୁ ଅନ୍ୟମାନଙ୍କ ଆଗରେ, ବନ୍ଧୁତା ଆଗରେ ଆପଣଙ୍କର ବାଣୀରେ କଣ୍ଟ୍ରୋଲ ରଖିବା ଉଚିତ, କାହିଁକିନା ସବୁ ଜାଗାରେ ଆପଣ ଖରାପ ହେବେ ହିଁ ହେବେ। ତ ଯେବେ ଶନି ମଧ୍ୟ ଖାସ କରିକି ଶନି ବକ୍ରି ହେବେ 25 ଜୁଲାଇକୁ, 26 ଜୁଲାଇକୁ, ତ ସେଇ ସମୟରୁ ଆରମ୍ଭ କରି ନଭେମ୍ବର ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର ସେଇ ସମୟଟି ବିଶେଷ ଭାବରେ ରହିଛି, ଆପଣଙ୍କର ବୈବାହିକ ଜୀବନ ଖରାପ ହେବ, ଆପଣଙ୍କ ପ୍ରେମ ଜୀବନ ଖରାପ ହେବ, ଆପଣଙ୍କର ପେସେନ୍ସ ଲେବୁଲ୍ କମ୍ ହେଇଯିବ ଏବଂ ପରିବାରରେ ସମସ୍ୟା ଆସିବ ଏବଂ ଆପଣଙ୍କର ଝଗଡ଼ା ହେବ ହିଁ ହେବ। ତା ସହିତ ଆପଣଙ୍କର ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହେବାର ସମ୍ଭାବନା ରହିଅଛି, ଯେମିତିକି infection, allergy, joint pain, back pain, ମୁଣ୍ଡ ବ୍ୟଥାର କାରଣ ମଧ୍ୟ ଦେଖାଦେଉଛି। ତେଣୁ ଏଇସବୁ ଆପଣଙ୍କର ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି ଯାହାକି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର 2 ଜୁନକୁ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। ତ ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ଫରେନ୍ର ଗୃହ, ବିଦେଶ ଯାତ୍ରାର ଗୃହ, ଆପଣଙ୍କର ଖର୍ଚ୍ଚର ଗୃହ। ତ ଏଇଠି ଦେଖାଦେଉଛି ଜୁନ୍ 2 ପରଠାରୁ ଆପଣଙ୍କର ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିବେ, ଫରେନ୍ ଟ୍ରାଭେଲ୍ କରିବେ। ଆପଣ ଯେଉଁ ଜାଗାକୁ ଯାଇନାହାନ୍ତି, ପ୍ରଥମ ଥର ଆପଣ ସେଇ ଜାଗାକୁ ଯିବେ, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କର ମେ ଜୁନ୍ ପରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ବୁଲାବୁଲି ହେଉ, ଆପଣ ଧାର୍ମିକ ଯାତ୍ରା ହେଉ, ଆପଣଙ୍କ ପାଠପଢ଼ାରେ ଯଦି ଦୂରଯାତ୍ରା କରିବେ, ସେଥିରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ରହିଅଛି। ତେଣୁ ସଞ୍ଚୟକୁ ଟିକେ କରନ୍ତୁ, କାହିଁକିନା ଖର୍ଚ୍ଚ ଅଧିକ ମାତ୍ରାରେ ଆପଣ କରିବେ ଯେ ଆପଣଙ୍କର ଧାର ଉଧାର କରିପାରନ୍ତି। ତେଣୁ ଆପଣଙ୍କର ଯେହେତୁ ଖର୍ଚ୍ଚ ଦେଖାଦେଉଛି, ଆପଣ ଭଲ କାର୍ଯ୍ୟରେ ଇନଭେଷ୍ଟ କରନ୍ତୁ, ଆପଣଙ୍କର ପଇସା ଦ୍ୱିଗୁଣିତ ହେବ, ଆପଣଙ୍କର ପଇସା ସଞ୍ଚୟ ମଧ୍ୟ ହେବ। କିନ୍ତୁ ଏଇଟା ଦେଖାଦେଉଛି ଯେହେତୁ ମେ ଜୁନ୍ ପରଠାରୁ ଆପଣଙ୍କର ଖର୍ଚ୍ଚ ବଢ଼ୁଛି, ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଅଛି କି ଆପଣ ବିଦେଶ ଯାତ୍ରା କରିବେ, ଦୂରଯାତ୍ରା କରିବେ, ଧାର୍ମିକ ଯାତ୍ରା କରିବେ ଏବଂ ଆପଣଙ୍କର ଯେଉଁ ଜାଗାକୁ ଯାଇନାହାନ୍ତି, ଯାହା ଘରକୁ ଯାଇନାହାନ୍ତି, ଧର ନୂଆ ବନ୍ଧୁ ଆପଣଙ୍କର ସୃଷ୍ଟି ହେଇପାରନ୍ତି, ତ ଦୂର ବନ୍ଧୁ ସୃଷ୍ଟି ହେଇପାରନ୍ତି, ତାଙ୍କ ଘରକୁ ମଧ୍ୟ ଆପଣ ଯାଇପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଗୃହକୁ ଯିବେ, ଆପଣଙ୍କର ଭଲ ଭଲ ଜାଗାକୁ ଆପଣଙ୍କୁ ଟ୍ରାଭେଲ୍ ମଧ୍ୟ କରାଇବେ। ତ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ହେଉଛି କେତୁ ଆପଣଙ୍କର ପ୍ରଥମରେ, ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତ କେତୁ ଆଉ ରାହୁ ହେଉଛନ୍ତି ଆପଣଙ୍କର ଚାଲାକ, ଚତୁର ଏବଂ ତେଜର ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କ ମନରେ କ'ଣ ଚାଲିଛି, କ'ଣ କରିବେ, କ'ଣ ନାହିଁ, ଏମିତି କିଛି 2026 ମସିହାରେ ଆପଣ ପ୍ଲାନିଂ କରିପାରନ୍ତି। ତ ମନରେ କ'ଣ ଚାଲିଛି, କ'ଣ ନାହିଁ, ସେଇଟା ଅନ୍ୟମାନଙ୍କୁ ଆପଣ ଦେଖେଇବେ ନାହିଁ, ଅନ୍ୟମାନେ ଜାଣିପାରିବେ ନାହିଁ କି ଆପଣଙ୍କ ମନରେ କ'ଣ ଚାଲିଛି। ଏଇଟା ଆପଣଙ୍କ ପାଇଁ ବହୁତ ଭଲ କଥା କି ଆପଣ ବଡ଼ ବଡ଼ ପ୍ଲାନିଂ ମଧ୍ୟ କରିପାରନ୍ତି। ମାଇଣ୍ଡ ସାର୍ପ ଆପଣଙ୍କର ରହିବ। ଆପଣ ସବୁବେଳେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରୁଭ୍ କରିକି ଦେଖେଇବେ କି ଆପଣ ବହୁତ ଭଲ, ଆପଣ ଏମିତି କିଛି କରିପାରନ୍ତି, ଏମିତି ବଡ଼ କାମ କରିପାରିବେ, ସଫଳତା କାମ କରିପାରିବେ। ତ ଏଇଟା ପ୍ରୁଭ୍ କରିକି ଆପଣ ଦେଖେଇବେ। ଅନ୍ୟମାନଙ୍କ ଠାରୁ ଆପଣ ମାନେ ଅଲଗା ହେଇକି ଏମିତି କିଛି କାମ କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। କେତୁ ଆପଣଙ୍କ ମାଇଣ୍ଡକୁ ସାର୍ପ ବନେଇବେ, ଆପଣଙ୍କର ବୁଦ୍ଧିକୁ ଚାଲାକକୁ ଚତୁର ବନେଇବେ। ଆପଣ ଚାଲାକ ଚତୁର ହୋଇକି କାମଟି ମଧ୍ୟ କରିପାରିବେ। ରାହୁ ଯେହେତୁ ସପ୍ତମରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଆପଣଙ୍କର ବିଜନେସ୍ର ଉନ୍ନତି ଦେଉଛନ୍ତି, ଆପଣଙ୍କର ମାଇଣ୍ଡକୁ ତେଜ ବନାଉଛନ୍ତି। କେତୁ ଆପଣଙ୍କର ପ୍ରଥମ ଗୃହରେ, ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେଉଛି। ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିପାରନ୍ତି, ଆପଣଙ୍କ ଓଭର ଥିଙ୍କିଂ ମଧ୍ୟ ଆସିପାରେ, ସ୍ୱାସ୍ଥ୍ୟ ଉପରେ ହେଉ, ଆପଣଙ୍କର ଟେନସନ୍ ମଧ୍ୟ ରହିପାରେ, କିନ୍ତୁ ମୁଣ୍ଡ ବ୍ୟଥାର କାରଣ ମଧ୍ୟ କରିପାରନ୍ତି। କିନ୍ତୁ ଦେଖାଦେଉଛି କି ଆପଣ ସବୁ କାମକୁ ହ୍ୟାଣ୍ଡେଲ୍ କରିନେବେ, ପ୍ରୁଭ୍ କରିଦେବେ କି ଆପଣ ସବୁକିଛି କରିପାରନ୍ତି, କରିବେ ମଧ୍ୟ। ତ ଯେହେତୁ ଏଇଟା ହେଉଛି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ତ ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ହେଇଛି, ଏ ବର୍ଷ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଯେହେତୁ ଆପଣଙ୍କ ରାଶିର ସ୍ୱାମୀଙ୍କର ବର୍ଷ ଅଟେ, ତେଣୁ ଆପଣଙ୍କୁ ନିଶ୍ଚିତ ବହୁତ ଆଗକୁ ନେବ, ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିବେ। ତ ଆପଣ ଯାହା ଜାଣିନଥିବେ, ଯେଉଁଟା ଭାବିନଥିବେ, ସେଇଟା ଆପଣଙ୍କ ସହିତ ଘଟିବ। ଆପଣଙ୍କର ସବୁକିଛି ଭଲ ହିଁ ଭଲ ହେବ, ଯେହେତୁ ସୂର୍ଯ୍ୟଙ୍କର କୃପା ଆପଣଙ୍କ ଉପରେ ଅଛି, ଗୁରୁ ବୃହସ୍ପତିଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ଅଛି। ତେଣୁ ସବୁକିଛି ଭଲ ମଧ୍ୟ ଆପଣଙ୍କର ଦେଖାଦେଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପଞ୍ଚମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ପଡ଼ୁଛି। ତ ଦଶମ ଗୃହ ହେଉଛି କର୍ମକ୍ଷେତ୍ରର ଗୃହ। ତ ଏଇଠି ଦେଖାଯାଉଛି କାମରେ ପରିବର୍ତ୍ତନ ହେବ, ସ୍ଥାନରେ ପରିବର୍ତ୍ତନ ହେବ। ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ହେଇଯିବ। କାମରେ ଆପଣଙ୍କୁ ବହୁତ ମାତ୍ରାରେ ଦାୟିତ୍ୱ ମିଳିବ, ଦାୟିତ୍ୱ ବଢ଼ିବ ମଧ୍ୟ। ଆପଣ ଯଦି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଟେକ୍ନିକ୍ ଆପଣ ଜାଣିପାରିବେ, କେଉଁ ଟେକ୍ନିକ୍ରେ କାମ କଲେ ସେଇଟା ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, ସେଇଟା ମଧ୍ୟ ଆପଣ ଜାଣିବେ। ଆପଣଙ୍କର ଦେଖାଦେଉଛି କି ଆପଣଙ୍କ ପ୍ରମୋସନ ଯୋଗ ବନୁଛି। ଆପଣ ଯଦି ଚାକିରି କରୁନାହାନ୍ତି, ଚାକିରି ମିଳିବ ମଧ୍ୟ। ତା ସହିତ ଚାକିରିରେ ପରିବର୍ତ୍ତନ ଦେଖାଦେଉଛି। ଆପଣ ଯେଉଁ ଫିଲ୍ଡକୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁଠି କାମ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତା ମାନେ ନୁହେଁ କି ଆପଣଙ୍କ ଭାଗଦୌଡ଼ ହେବନି। ଭାଗଦୌଡ଼ ହେବ, କାମ କରିବେ ଏବଂ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ କାମରେ ଆପଣଙ୍କୁ ନିଶ୍ଚିତ ମାନ ସମ୍ମାନ ବୃଦ୍ଧି ହେବ, ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଷଷ୍ଠ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ପ୍ରେମ ଜୀବନକୁ ନେଇକି। ତ ପ୍ରେମ ଜୀବନକୁ ନେଇକି ଯଦି ଆଲୋଚନା କରିବା ଆପଣଙ୍କର ଜୁନ୍ ଜୁଲାଇ ପୂର୍ବରୁ, ତ ଆପଣ କାହା ସହିତ ଲଭ୍ ଚକ୍କର ବଢ଼ିପାରେ, ଆପଣ କାହାକୁ ବନ୍ଧୁତା ମଧ୍ୟ ବଢ଼ିପାରେ, କାହାକୁ ଆପଣ ପ୍ରେମ ମଧ୍ୟ କରିପାରନ୍ତି, କାହା ସହିତ ରିଲେସନ୍ ମଧ୍ୟ ବଢ଼ିପାରେ, ନୂଆ ବନ୍ଧୁ ଆପଣଙ୍କର ସୃଷ୍ଟି ହୋଇପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି। ତ ଯାହାର ପ୍ରେମ ଅଛି, ତ ସେମାନଙ୍କର ଗୋଟେ ବଡ଼ ଡିସିସନ୍ ଆପଣ ନେଇପାରନ୍ତି। ଭଲ ପ୍ଲାନିଂ ମଧ୍ୟ ଆପଣଙ୍କର ଦେଖାଦେଉଛି। ଆପଣ କିଛି ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ଯଦି ବି କଳି ଝଗଡ଼ା ହେଉଥିଲା, ଆପଣଙ୍କର ଯୁକ୍ତିତର୍କ ହେଉଥିଲା, ସେଇଟା ମଧ୍ୟ ବନ୍ଦ ହେଇଯିବ ଏବଂ ସବୁକିଛି ପ୍ରେମ ଜୀବନକୁ ନେଇକି ଏ ବର୍ଷଟି ବହୁତ ଭଲ ଦେଖାଦେଉଛି। କିନ୍ତୁ ଯଦି ସ୍ୱାସ୍ଥ୍ୟକୁ ନେଇକି ଯଦି ଆଲୋଚନା କରିବା, ଶନି ଆପଣଙ୍କର ଅଷ୍ଟମ ଗୃହରେ ଦୃଷ୍ଟି ପକାଉଛନ୍ତି, ଅଷ୍ଟମ ଗୃହରେ ଅଛନ୍ତି, ସରି, ଅଷ୍ଟମ ଗୃହରେ ଅଛନ୍ତି, ଦୃଷ୍ଟି ଷଷ୍ଠ ଗୃହକୁ ପକାଉଛନ୍ତି। ଯେହେତୁ ପେଟଜନିତ ସମସ୍ୟା ଦେଖାଦେଇପାରେ, ଜଏଣ୍ଟ ପେନ୍ ହେଇପାରେ, ବ୍ୟାକ୍ ପେନ୍ ହେଇପାରେ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ହେଇପାରେ, ଆପଣ ବହୁତ କିଛି ଥକି ଯାଇପାରନ୍ତି, ଆପଣଙ୍କର ପାଦ ଗୋଡ଼ର ସମସ୍ୟା ଦେଖାଦେଇପାରେ, ଡାଇଜେସନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ। ଆପଣ ଟିକେ ଚେଷ୍ଟା କରନ୍ତୁ କି ଘରେ ତିଆରି ଖାଦ୍ୟ ଖାଇବା ପାଇଁ, ଅଏଲ୍ ଫୁଡ଼କୁ ଆଭଏଡ଼ କରିବା ପାଇଁ। ତ ବିଶେଷ ଭାବରେ ଆପଣଙ୍କ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର 6 ଗୋଟି ଭବିଷ୍ୟବାଣୀ ବିଷୟରେ। ତ ଶେଷରେ ଯଦି ଉପାୟ ବିଷୟରେ ଆଲୋଚନା କରିବା, ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ। ଆପଣଙ୍କର ମ୍ୟାରେଡ଼ ଲାଇଫକୁ, ଆପଣଙ୍କର ଲଭ୍ ଲାଇଫକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ କି ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ ଏବଂ ମାଛଙ୍କୁ ଦାନା ଦିଅନ୍ତୁ ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଯଦି ଶନିବାର ଦେଖିକି ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ।